ହ୍ୟାଲୋ, ହାଇ, ନମସ୍କାର, welcome back to my channel. So ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି କି ଆମେ ଆମ ସ୍କିନ୍କୁ କେମିତି ଗୋରା କରିପାରିବା। ସମସ୍ତେ ଚାହାନ୍ତି କି ଗୋରା ଦେଖାଯିବା ପାଇଁ, ସମସ୍ତେ ଚାହାନ୍ତି ହ୍ୱାଇଟ୍ ଫେସ୍ ଚାହାନ୍ତି, ସମସ୍ତେ ଚାହାନ୍ତି କି ନିଜେ ସୁନ୍ଦର ଦେଖାଯିବା ପାଇଁ। ତ ସେଥିପାଇଁ ମାର୍କେଟରୁ ଯେକୌଣସି କ୍ରିମ୍କୁ ଆଣିକି ନିଜ ଫେସ୍ରେ ୟୁଜ୍ କରନ୍ତି। ସୋ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହିଁବି କି ଆମେ ଆମ ସ୍କିନ୍କୁ ୱିଦାଉଟ୍ କେମିକାଲରେ ଆମେ ସ୍କିନ୍କୁ କେମିତି କ୍ଲିନ୍ ରଖିବା ଆଣ୍ଡ ଗୋରା ରଖିପାରିବା। ସୋ ଗୋରା ଦେଖାଯିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ କି ଆମେ କେମିତି ଗୋରା ଦେଖାଯିବା, କେମିତି ସୁନ୍ଦର ଦେଖାଯିବା, କ୍ଲିୟର ଆମ ଫେସ୍ ରହିବ। ସୋ ଇଣ୍ଡିଆରେ ସବୁ ଲୋକ ଚାହାନ୍ତି କି ଆମେ କେମିତି ଗୋରା ଦେଖାଯିବା ପାଇଁ, କାହିଁକିନା ଯେହେତୁ ଆମେ ଇଣ୍ଡିଆନ୍, ତ ଆମର ସମସ୍ତଙ୍କର ସ୍କିନ୍ ଟୋନ୍ ଆଣ୍ଡ ସ୍କିନ୍ର କଲର୍ ସବୁବେଳେ ଅଲଗା ହିଁ ଥାଏ। କାହାର ସ୍କିନ୍ ହ୍ୱାଇଟ୍ ଥାଏ, କାହାର ସ୍କିନ୍ ବ୍ଲାକ୍ ଥାଏ, ତ ଏମିତି ହିଁ ହେଇଥାଏ। ତ ସମସ୍ତେ ଚାହାନ୍ତି କି ସ୍କିନ୍କୁ ଗୋରା ରଖିବା ପାଇଁ। ଗୋରା ରଖିବାକୁ ଗଲେ ସମସ୍ତେ ପ୍ରାୟତଃ ଲୋକ ହୋମ୍ ରେମେଡ଼ିଜ୍କୁ ୟୁଜ୍ କରନ୍ତି, କିଏ ମାର୍କେଟରୁ କେମିକାଲର ଫେୟାରନେସ୍ କ୍ରିମ୍ କି ୟୁଜ୍ କରନ୍ତି। ସୋ ମୁଁ ଆଜି ଯେଉଁ କ୍ରିମ୍ ବିଷୟରେ ଆପଣମାନଙ୍କୁ କହୁଛି, ସେ no added alcohol, no added any paraben. So ଏଇଟା ନ୍ୟାଚୁରାଲି ଆମେ ସ୍କିନ୍କୁ ହ୍ୱାଇଟ୍ କରିବା। ବଟ୍ ୟାକୁ ଆପଣ ନିହାତି 4 to 5 month use କରନ୍ତୁ। ସେମିତି ନୁହେଁ କି ୱାନ୍ ମନ୍ଥ ୟୁଜ୍ କଲେ ଆପଣଙ୍କୁ କିଛି ଫରକ ପଡ଼ିଲାନି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେମିତି ବିଲକୁଲ ନାହିଁ। ଆପଣ ଟ୍ରାଏ କରନ୍ତୁ ନିହାତି 4 to 5 month ଆପଣ ୟୁଜ୍ କରିବା ପାଇଁ। ତ ମୁଁ ନିହାତି ଆପଣଙ୍କୁ ରେକମେଣ୍ଡ କରିବି। This is the beautiful and this is the world best fairness cream. So ଚାଲନ୍ତୁ ଦେଖିବା। ସୋ ଏକ୍ସାଇଟେଡ୍ ସେୟାର କରୁଛି। ସେ କ୍ରିମ୍ ନାଁ ହେଉଛି Bright Light Kojic Acid Repliamide and Glycolic Acid Cream. ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଅଲରେଡ଼ି ମେନସନ୍ କରିଛି। ଆଉ ଯେଉଁମାନେ ଚାହାନ୍ତି କି ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ, ତ ଏଇ କ୍ରିମ୍ଟା ହେଉଛି ସେଇମାନଙ୍କ ପାଇଁ। ତ ବ୍ରାଇଟ୍ ଲାଇଟ୍ କ୍ରିମ୍, ବଟ୍ ୟାର ୟୁଜେସ୍ କେମିତି ଆପଣ ସହି ତରିକାରେ କେମିତି ଆପଣ ୟୁଜ୍ କରିପାରିବେ, ତାକୁ ମୁଁ ନିହାତି ଜଣେଇବି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମାନେ ବହୁତ ଭେରାଇଟିର କ୍ରିମ୍, ବହୁତ ଭେରାଇଟିର ମେକଅପ୍ ଆଣ୍ଡ ବହୁତ ଭେରାଇଟିର ହୋମ୍ ରେମେଡ଼ିଜ୍ ୟୁଜ୍ କଲା ପରେ ବି ସ୍କିନ୍ରେ କିଛି ବି ଚେଞ୍ଜେସ୍ ଆସୁନି, ତ ସେମାନେ ନିହାତି ବ୍ରାଇଟ୍ ଲାଇଟ୍ କ୍ରିମ୍କୁ ୟୁଜ୍ କରନ୍ତୁ। ଏଇଟା ହେଉଛି no added alcohol, no added paraben. So ଏଇଟା ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍ ଆଣ୍ଡ ଏଇଟା ବହୁତ ମାନେ ବହୁତ ଭଲ ଇଫେକ୍ଟ ପକେଇବ। ସବୁଠାରୁ ବେଷ୍ଟ ହେଉଛି କି ଏଇଟା ଯଦି ଆକ୍ନି ଆପଣଙ୍କର ହେଇଥିବ, ବହୁତ ଦିନର ଆକ୍ନି, ଆପଣଙ୍କର ଆକ୍ନି ଠିକ୍ ହେଉନି, ପିମ୍ପଲ୍ସ ଠିକ୍ ହେଉନି, ଦେନ୍ ପିମ୍ପଲ୍ସ ପାଇଁ ଏଇଟା ସବୁଠାରୁ ଆପଣ। ଦେନ୍ ଆକୁ ଆପଣ ଫ୍ରିଜ୍ରେ ଜମା ବି ରଖିବେନି। ଏଠି ଅଲରେଡ଼ି ମେନସନ୍ ଅଛି କି do not fridge. ତ ଆପଣ ଆକୁ ଫ୍ରିଜ୍ରେ ଜମା ବି ରଖିବେନି, ଆକୁ ଆପଣ ବାହାରେ ରଖିବେ। ଫ୍ରିଜ୍ରେ ରଖିଲେ ଆର ବହୁତ ମାନେ ଯାହା ବି ଆର ସ୍କିନ୍କୁ ଲାଇଟ୍ କରିବାର ଯେଉଁ କ୍ୱାଲିଟି ଅଛି, ସେଇଟା ଡ୍ୟାମେଜ୍ ହେଇଯିବ। ତ ଆପଣ ନର୍ମାଲ୍ ଅଳ୍ପ ଲଗେଇବେ, ଅଧିକ ନେଇଯିବେନି କି ଅଧିକ ଗୋରା ହେବା ପାଇଁ। ତ ସବୁବେଳେ ଅଳ୍ପ ଟିକେ ହିଁ ଲଗାନ୍ତୁ। ବ୍ରାଇଟ୍ ଲାଇଟ୍ କ୍ରିମ୍ ୟୁଜ୍ କରିବାର ସବୁଠାରୁ ବେଷ୍ଟ ଟାଇମ୍ ହେଉଛି କି ନାଇଟ୍। ତ ନାଇଟ୍ରେ ଆମ ସ୍କିନ୍ ରିପେୟାର ହୁଏ। କ୍ରିମ୍ ମୋତେ ବହୁତ ଭଲ ଲାଗେ, ପର୍ସନାଲି ମୁଁ କହୁଛି, ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ସମସ୍ତେ ୟୁଜ୍ କରିପାରିବେ, ଅଲ୍ ସ୍କିନ୍ ଟାଇପ୍। ଯେମିତିକି ସ୍କିନ୍ରେ ଆକ୍ନି ପ୍ରୋନ୍ ହେଇଛି, ସ୍କିନ୍ରେ ପିମ୍ପଲ୍ସ ହେଇଛି, ବ୍ଲାକ୍ ସ୍ପଟ୍ ହେଇଛି, ଯାହା ବି ହେଇଛି, ୟାକୁ ଲଗାଇବା ଦ୍ୱାରା ସ୍କିନ୍ରେ ବ୍ଲାକ୍ ସ୍ପଟ୍, ହ୍ୱାଇଟ୍ ହେଡ୍ ବି ପଳାଏ। କାହିଁକିନା ଯଦି ଆପଣମାନଙ୍କର ଟାଇମ୍ ନାହିଁ ହୋମ୍ ରେମେଡ଼ିଜ୍କୁ ରେଗୁଲାର ବେସିକ୍ରେ ୟୁଜ୍ କରିବା ପାଇଁ, ତ ଆପଣ ଏଇ କ୍ରିମ୍କୁ ନିହାତି ଟ୍ରାଏ କରନ୍ତୁ 3 to 4 month use କରିବା ପାଇଁ। ବଟ୍ ଆପଣ ୱାନ୍ ମନ୍ଥରେ କୌଣସି ବି ଇଫେକ୍ଟ ଆପଣଙ୍କୁ ପକେଇବନି। ଆପଣଙ୍କୁ ନିହାତି କ୍ରିମ୍କୁ 3ରୁ 4 ମନ୍ଥ ନିହାତି ୟୁଜ୍ କରନ୍ତୁ। ଯଦି ଆପଣ ଏହାର ପ୍ରପର ମାନେ ବେନିଫିଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ନିହାତି 3ରୁ 4 ମାସ ନିହାତି ୟୁଜ୍ କରନ୍ତୁ। So Bright Light cream use କରନ୍ତୁ, ଫେସ୍କୁ କ୍ଲିନ୍ କରନ୍ତୁ, ନିଜେ ସୁନ୍ଦର ଦେଖାଯାଆନ୍ତୁ ଆଣ୍ଡ କନଫିଡେନ୍ସ ଲେଭେଲକୁ ସେତିକି ହାଇ କରନ୍ତୁ। ତ thank you so much, and ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ my channel.